ଏପଟେ ଗରିବୀ, ସେପଟେ ରୋଗ ଶଯ୍ୟାରେ ପରିବାରର 3 ଜଣ ଚିନ୍ତାରେ ପକାଇ ଦେଇଛି ପୁରା ପରିବାରକୁ। ଚିକିତ୍ସା କରାଇବାକୁ ଚାହିଁଲେ ମଧ୍ୟ ଅର୍ଥ ସାଜିଛି ବାଧକ। ଫଳରେ ଭଗବାନ ଭରସାରେ ପଡ଼ି ରହିଛନ୍ତି ପରିବାର। ଏବେ ମଧ୍ୟ ଏମିତି ଅବସ୍ଥାରେ ଦିନ କାଟୁଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗାଁର ଦୁର୍ଯ୍ୟୋଧନ କୁଦେଇଙ୍କ ପରିବାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ଗାଁର ଦୁର୍ଯ୍ୟୋଧନ କୁଦେଇ, ବୟସ 58। ବର୍ଷେ କି 2 ବର୍ଷ ନୁହେଁ, ଆଜକୁ 12 ବର୍ଷ ହେବ ଅଜଣା ରୋଗର ଶିକାର ହୋଇ ଖଟିଆରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଦୁର୍ଯ୍ୟୋଧନ। ପାଖରେ ପଇସା ନାହିଁ କି ଡାକ୍ତରଖାନା ନେବା ପାଇଁ ପରିବାରର ସମ୍ବଳ ବି ନାହିଁ। ଫଳରେ ଭଗବାନ ଭରସାରେ ବାକି ଜୀବନ କାଟୁଛନ୍ତି ଦୁର୍ଯ୍ୟୋଧନ। ପରିବାର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୁର୍ବଳ। ପରର ମୂଲ ଲାଗିଲେ ପରିବାର ଚଳୁଥିଲା। ନିଜ ପୁଅ ଝିଅଙ୍କୁ ନେଇ ବାପା ମାଙ୍କର ଅନେକ ସ୍ୱପ୍ନ। ପିଲାମାନେ ବଡ଼ ହୋଇ ରୋଜଗାର କରିବେ, ବୃଦ୍ଧାବସ୍ଥାରେ ବାପା ମାଙ୍କୁ ସହାୟ ହେବେ, ଏହା ହିଁ ଚାହାନ୍ତି ସବୁ ବାପା ମା। ହେଲେ ବିଧିର ବିଧାନ କିନ୍ତୁ ବଡ଼ ବିଚିତ୍ର। ଦୁନିଆକୁ ଭଲ ଭାବେ ପରଖିବା ଆଗରୁ ଦୁର୍ଯ୍ୟୋଧନଙ୍କ ଦୁଇ ପୁଅ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ବଡ଼ ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ସାନ ପୁଅ ସିକିଲ୍ ସେଲ୍ ରୋଗରେ ପୀଡ଼ିତ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଯାହା କିଛି ରୋଜଗାର ହୁଏ ସେଥିରେ ପରିବାର ଚଳିଯାଏ। କିନ୍ତୁ 12 ବର୍ଷ ତଳେ ଜଙ୍ଗଲରୁ ଫେରୁଥିବା ବେଳେ ଝୁଣ୍ଟି ପଡ଼ିବା ପରେ ଦୁର୍ଯ୍ୟୋଧନଙ୍କର ଏହିପରି ଅବସ୍ଥା। ଚିକିତ୍ସା ପାଇଁ ସୋନପୁର, ବଲାଙ୍ଗୀର ଏବଂ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଘରେ ଯାହା ଧନ ସମ୍ପତ୍ତି ଥିଲା ଏବଂ ଗାଁ ଲୋକଙ୍କ ସହାୟତାରେ କିଛିଦିନ ଚିକିତ୍ସା ହେଲା ପରେ ଦେହ ଭଲ ନ ହେବାରୁ ଘରକୁ ପଳାଇ ଆସିଥିଲେ। ସେହିଦିନଠାରୁ ଆଜି ଯାଏଁ ଖଟିଆରେ ଜୀବନ ବିତୁଛି।
ବାଟେ ପଡ଼ିଗଲି, ଆଜି 15 ବରଷ ହେଲାନ। ଦି ମୁଡ଼ି ଜିମ୍ ଜିମ୍ କରୁଛେ, ହାତ ଗୋଡ଼ କିଛି ଚଲବାର୍ ନାହିଁ, ଖାଇ ପାରବାର୍ ନାହିଁ, ଖଟାନ ଶୋଇଛେ। ପହଲାରେ ସୋନପୁର, ବୁର୍ଲା, ପିପଲମୁଡ଼ା, ଦୟା, ହୋମପାତି, ଆୟୁର୍ବେଦିକ ସବୁଟା ଆମେ ଖାଇଲି, କିଛି କାମ ନାଇଁ ଦେଲା। ସବୁ ସରିଗଲା, ଜମି ବାଡ଼ି ଧାନ ଚାଉଳ ଯାହା କିଛି ଥିଲା ସବୁ ସରିଗଲା।
ଆଜ୍ଞା, ଆମେ ତ ଦୁଃଖୀର ଲୋକ। ଆମର ବାପା ପଡ଼ିଲା 12 ବର୍ଷ ହେଲାଣି। ଏଟା ସବୁଆଡ଼େ ନେଲୁ, କେଆଡ଼େ ଭଲ ନାଇଁ ହେଲା। ମୁଁ ବି ଗୋଟେ ସିକଲିଂ ମେଡ଼ିସିନ ପେସେଣ୍ଟ, ମୁଁ ବି ଔଷଧ ଖାଉଛି, କିଛି ଭଲ ହେଉନି। ସାହାଯ୍ୟ ଯଦି କରିଦେ ସରକାର, ଭଲ ହେତା ଆଜ୍ଞା।
ଦୁର୍ଯ୍ୟୋଧନଙ୍କ ଚାରିପାଣି କୁଟୁମ୍ବ ଦୁଃଖେ ସୁଖେ ଚଳୁଥିବା ବେଳେ ତାଙ୍କ ପରିବାର ଉପରକୁ ମାଡ଼ି ଆସିଲା କଳା ବାଦଲ। ନିଜେ ଖଟିଆରେ ମରଣ ସହିତ ଜୁଝୁଥିବା ବେଳେ ଦୁଇ ପୁଅଙ୍କ ଚିନ୍ତା ତାଙ୍କୁ ବେଶୀ ଘାରୁଛି। ବଡ଼ ପୁଅ ଚୈତନ୍ୟ କୁଦେଇଙ୍କ ଗୋଟିଏ ଗୋଡ଼ କାମ କରୁନାହିଁ। ଫଳରେ ସେ ମୂଲ ଲାଗିବା ତ ଦୂରର କଥା, ନିଜ କାମ ପାଇଁ ଅନ୍ୟ ଉପରେ ମଧ୍ୟ ତାଙ୍କୁ ନିର୍ଭର କରିବାକୁ ପଡୁଛି। ସାନ ପୁଅ ସୁଶାନ୍ତ କୁଦେଇ ଜଣେ ସିକିଲ୍ ସେଲ୍ ରୋଗୀ। ପ୍ରତି ମାସରେ ତାଙ୍କର ରକ୍ତ ବି ଦରକାର ପଡୁଛି। ଶାରୀରିକ ଭାବରେ ସେ ମଧ୍ୟ କାମ କରିବାକୁ ଅକ୍ଷମ। ଗୋଟିଏ ପରିବାରର 3 ଜଣ ଅକ୍ଷମ ଥିବାବେଳେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଏକମାତ୍ର ସାହା ଭରସା। କିନ୍ତୁ ଏମାନଙ୍କୁ ଏକୁଟିଆ ଛାଡ଼ି ସେ ମଧ୍ୟ କାମକୁ ଯାଇପାରୁନାହାନ୍ତି। ସାହି ପଡ଼ିଶା ଯାହା କିଛି ସାହାଯ୍ୟ କରୁଛନ୍ତି, ସେଇଥିରେ ପରିବାର ଚଳୁଛି।
ଆଜିକେ ପ୍ରାୟ 12-14 ବରଷ ହେଲାନ ଏନ୍ତା ପଡ଼ିଛନ୍। ଆଉ ତାଙ୍କର ଦୁଇଟା ପିଲା ବି, ଗୋଟେ ସିକଲିନ୍ ପେସେଣ୍ଟ ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍। ଆଉ ଏମାନେ ଏନ୍ତା ଚିକିତ୍ସା କରି କୁରାକିରି ସବୁ ପଇସା ପତ୍ର ସରେଇକିରି ଆଚିନ୍ ପୁରା ସର୍ବଶାନ୍ତ ହେଇକିରି ଅଛନ୍। ଆଉ ଆର୍ ଇଟାକୁ ଭତ୍ତା ଭୁତି ବି ବହୁତ ଥର ପକା ପକି କଲେନ, ମିଲବାର ବି ନାହିଁ। କାଣା ରିଜେକ୍ଟ ହେଇଯାଉଛେ ବୋଲସନ୍ ପରେ ସେ ସରପଞ୍ଚ ମାନେ।
ଦେଖୁନ୍, ଏ ଆମର ଖେତ ବାଡ଼ି ସବୁ ଥିଲା, ସବୁ ଲଗେଇ ଲୁଗା କରି ଏଛେନ୍ ଅଛୁ ଆଜ୍ଞା। ଏ ଯେନ୍ ପଇସା ଗୋଟେ ନାଇଁନ, ଆଉ ସବୁ ଖାବାର୍ ଲାଗି କିଛି ନାଇଁନ, ଏମିତି ଅଛୁ ଆଜ୍ଞା। ଦେଖୁନ୍।
ବହୁତ ଅସୁବିଧାରେ ତ ଚଲୁଛନ୍, ଘର ଦୁଆର କିଛି ନାଇଁନ, ଏନ୍ତା ଚାଲ ଚୁଲା କରିକିରି ରହିଛନ୍। ଯାହା ପଇସା ତ ଥିଲା ତାଙ୍କର ଏଥିରେ ସରେ ଚିକିତ୍ସା ସରେଇ ଦେଲେ। ଡାକ୍ତର ମାନେ ବି କାଁ ରୋଗ ବି ଜାଣି ନାଇଁ ପାରିଲେ, କିଛି ଅଜଣା ରୋଗ ବୋଲିକିରି। ଏବେ କିଛି ନାଇଁନ ତାଙ୍କର ପାଖେ, ଘରେ ପଡ଼ିକି ରହିଛନ୍। ଆଉ
ସରକାର ମୁଇଁ ଯେମିତି ଚଳିବି, ଯିଏ ବି ଯେମିତି କରି ସେନ୍ତା ହିସାବରେ ମୋତେ କିଛି କିଛି ସାହାଯ୍ୟ କରିବ।
ଚିକିତ୍ସା ଲାଗି ଯଦି ସୁବିଧା ସୁଯୋଗ କିଛି କରତେ ସରକାର ତ ଭଲ ହେତା ବୋଲି ଭାବୁଛୁ।
ପରିବାର ରୋଜଗାର ନାହିଁ, ଅନ୍ୟପଟେ ଏ ପ୍ରକାର ରୋଗ। ସବୁଆଡ଼ୁ ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗକୁ ନେଇ ଆମେ କଣ୍ଟାମାଳ ବିଡିଓଙ୍କୁ ଭେଟିଥିଲୁ। ଏନେଇ ବିଡିଓ ଜାଣିଲା ପରେ ତୁରନ୍ତ ଦୁର୍ଯ୍ୟୋଧନଙ୍କ ଚିକିତ୍ସା ପାଇଁ ସମସ୍ତ ଅର୍ଥ ସାହାଯ୍ୟ କରିବାକୁ ସେ କହିଛନ୍ତି।
ସେମାନଙ୍କୁ ଆମେ ତ ଭତ୍ତା ଦେଉଛୁ, କିନ୍ତୁ ତାର ଚିକିତ୍ସା ପାଇଁ ଆମେ ଦେଖିବୁ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ ବା ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ଆମେ ଆର୍ଥିକ ସାହାଯ୍ୟ ଦେବୁ ଏବଂ ସେ ଯେଭଳି ଭଲ ହେବ, ତ ଆରୋଗ୍ୟ ଲାଭ କରିବେ, ସେ ବ୍ୟବସ୍ଥା କରାଇବୁ।
ଆଶା କରୁଛୁ ଯେ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଦୁର୍ଯ୍ୟୋଧନଙ୍କ ଚିକିତ୍ସା ହୋଇପାରିଲେ ହୁଏତ ଏହି ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ତେବେ ଆପଣମାନେ ଚାହିଁଲେ ମଧ୍ୟ ଦୁର୍ଯ୍ୟୋଧନଙ୍କୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଦୁର୍ଯ୍ୟୋଧନଙ୍କ ଠିକଣା: ଦୁର୍ଯ୍ୟୋଧନ କୁଦେଇ, ଗ୍ରାମ ଦପଲା, ପୋଷ୍ଟ ଦପଲା, ଭାୟା କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ଫୋନ୍ ନମ୍ବର କହି ରଖୁଛୁ 8249250032। ଫୋନ୍ ନମ୍ବରଟି ଆଉଥରେ କହି ରଖୁଛୁ 8249250032।